Hello everybody, welcome to YouTube channel Career Corridor Classes. ତ ଆଜି ଆମେ ଓଡ଼ିଆ ବ୍ୟାକରଣର ଛନ୍ଦର ସଂଜ୍ଞା ଏବଂ ଛନ୍ଦ କେତେ ପ୍ରକାର ଆଉ କ'ଣ କ'ଣ କେଉଁ ଜାଗାରେ ଯତିପାତ ହୁଏ, ସେ ବିଷୟରେ ଆମେ ପୁରା ସହଜ, ସରଳ ଏବଂ ମଜାଦାର ହିସାବରେ ପଢ଼ିବା, ଯେମିତିକି ଆପଣମାନେ ଜୀବନ ସାରା ଜୀବନ କେବେ ବି ଭୁଲିବେ ନାହିଁ ଛନ୍ଦ ବିଷୟରେ। ଓକେ, ତ ଦେଖ, ଫାଷ୍ଟ ଆମେ ଜାଣିବା ଛନ୍ଦ କାହାକୁ କୁହାଯାଏ। ଓକେ, ନା ଛନ୍ଦ ହେଲା ଆମର କ'ଣ ନା ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଆମେ ଯେକୌଣସି ବି ଜିନିଷ କରୁଛେ, ପ୍ରତ୍ୟେକ ଜିନିଷ ପାଇଁ କ'ଣ ନା ଗୋଟେ ନିୟମ ରହୁଛି, ବୁଝିହେଉଛି ନା ନାହିଁ? ଆମେ ଠାକୁର ପୂଜା କରିବା ହେଉ କିମ୍ବା ଯେକୌଣସି କାର୍ଯ୍ୟ ହେଉ କି ସ୍କୁଲରେ, ଆମେ ସ୍କୁଲକୁ ଆପଣମାନେ ଭବିଷ୍ୟତରେ ଟିଚର ହେବେ କି ଆପଣମାନେ ଅଫିସରେ ବି କାମ କରିବେ, ଯେକୌଣସି ଜାଗାରେ କାମ କରନ୍ତୁ, ତ ପ୍ରତ୍ୟେକର କିଛି ନିୟମ ରହୁଛି। ତ କବିତା ରଚନା ଟାଇମ୍ରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ ଛନ୍ଦ କହିଥାଉ। ଏଇଟା ସମସ୍ତଙ୍କ ମନେ ରହିଲା, କ୍ଲିଅର? ଏହା କବିତାକୁ ଗତିଶୀଳ କରାଇଥାଏ, ମାନେ କବିତାଟାକୁ ଆଗକୁ ଆଗକୁ ନେବା ପାଇଁ କ'ଣ କରିଥାଏ ନା ଗତିଶୀଳ କରାଇଥାଏ। ତେଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ଓକେ, ତ ପରୀକ୍ଷାରେ କୋଶ୍ଚିନ୍ ଆସିବ, ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ଆମେ କାହାକୁ ବିଚାର କରିବା ନା ଛନ୍ଦ। ଓକେ, ତ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ ମଧ୍ୟ କୁହାଯାଏ। ଏଟା ଦେଖ ନା, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ ମଧ୍ୟ କୁହାଯାଏ। ଓକେ, ତ ଛନ୍ଦ ହେଉଛି ପିଲେ ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଲା ମିତ୍ରାକ୍ଷର ଆଉ ଗୋଟେ ହେଲା ଅମିତ୍ରାକ୍ଷର। ବୁଝିହେଲା? ତ ମିତ୍ରାକ୍ଷର ଛନ୍ଦକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। କ'ଣ କ'ଣ ନା ଗୋଟେ ହେଲା ପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଲା ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଲା ଏକାନ୍ତର ମିତ୍ରାକ୍ଷର। ମନେ ରହିଲା? ଛନ୍ଦ ହେଲା ଦୁଇ ପ୍ରକାର, ଗୋଟେ ହେଲା ମିତ୍ରାକ୍ଷର ଆଉ ଗୋଟେ ଅମିତ୍ରା ଅକ୍ଷର। ଆଉ ମିତ୍ରାକ୍ଷର ଛନ୍ଦ ହେଉଛି ଆମର ତିନି ପ୍ରକାର, ପୂର୍ଣ୍ଣ, ଅପୂର୍ଣ୍ଣ ଆଉ ଏକାନ୍ତର ମିତ୍ରାକ୍ଷର। କ୍ଲିଅର? ତାପରେ ଦେଖ ପଦ। ପଦ ହେଲା କ'ଣ ନା ଯେକୌଣସି କବିତା କେତେ ଗୁଡ଼ାଏ ପଦରେ ବିଭକ୍ତ। ଯେମିତିକି ଉଦାହରଣ ଦେଖ, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଦେଖ, ଏଇ ସବୁ ଯାକକୁ ନେଇକି କ'ଣ ନା ଗୋଟିଏ ପଦ ହେଲା। ଏଇ ଚାରି ଧାଡ଼ି, 1 2 3 4, ଚାରି ଧାଡ଼ିକୁ ନେଇକି କ'ଣ ହେଲା ନା ଗୋଟିଏ ପଦ ହେଲା। ଆଉ ଗୋଟେ ଦେଖ ହିନ୍ଦୀ ଧାଡ଼ି, କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ଇଏ ମଧ୍ୟ ଇଏ ଦି ଧାଡ଼ିକୁ ନେଇ କ'ଣ ନା ଗୋଟିଏ ପଦ ହେଲା। ତାପରେ କ୍ଷୁଦ୍ର ଏକପଦୀ କ୍ଷୁଦ୍ର କବିତା ଦେଖ ନା, ସରଗ ନଈର ପରାଚି ତୁଠରେ ପ୍ରଭାତ ସିନାନ ସାରି, ଗୃହେ ଚଳେ ଉଷା ଏଇ ପଦୁଅଣ୍ଟି ସରଗେ ଗଭାରେ ମାରି। କୁଆଁତାରା ଗୋଟେ କବିତା ଅଛି, ସେଇଥିରୁ ଆସିଛି। ତ ଏଇ ଯେଉଁ ପ୍ରତ୍ୟେକ କବିତା ଲେଖିବା ପାଇଁ କେତେ ଗୁଡ଼ିଏ ପଦରେ ବିଭକ୍ତ କରାଯାଉଛି। ଯେମିତି ଦେଖ, ଏ ଚାରି ପଦକୁ ନେଇକି ଗୋଟିଏ ପଦ ହୋଇଛି। ଓକେ, ତାପରେ ଦେଖ ପାଦ। ନା ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ ପାଦ କହିଥାଉ। ଦେଖ, ପଦର ପ୍ରତ୍ୟେକ ପଙ୍କ୍ତିକୁ, ପଙ୍କ୍ତି ମାନେ କ'ଣ? ଧାଡ଼ି। ନା ଏଇ ଯେଉଁ ପଦ ହେଲା, ଏ ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ କହିଥାଉ ନା ପାଦ କହିଥାଉ। ତ ଚାରି, ଏଇଠି ଦେଖ ଚାରିଟା ପାଦ ରହିଲା କି ଏଇଠି ଦୁଇଟା ପାଦ ରହିଲା, ତ ଦୁଇଟା ପାଦରେ ଗୋଟିଏ ପଦ ହେଲା, ଚାରିଟା ପାଦରେ ଗୋଟିଏ ପଦ ହେଲା। ତ ପାଦ କାହାକୁ କହିଲେ ନା ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ ପାଦ କହିଲେ। ଏଟା କ୍ଲିଅର ହେଲା ସମସ୍ତେ? ପାଦ କ'ଣ ନା ପାଦ ହେଉଛି ପ୍ରତ୍ୟେକ ପଙ୍କ୍ତିର, ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ ପାଦ କହିଲେ। କ୍ଲିଅର ହେଲା? ପ୍ରତିପାଦରେ ଦୁଇ ବା ତତୋଧିକ, ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ତାପରେ ଆସିଲା ଯତି। ଯତି କ'ଣ ନା ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଯେତେବେଳେ ଆମେ ଗାଇବା କିମ୍ବା ଆବୃତ୍ତି କରିବା ସମୟରେ ଆମକୁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ କ'ଣ ହେବ ନା ବିଶ୍ରାମ ନେବାକୁ ପଡ଼ିବ। ଏଇଟା ତୁମେ ଆରାମସେ ବୁଝିବ ଆମେ ଯେତେବେଳେ ଆଗକୁ ପଢ଼ିବା। ତ ସେ ଯେଉଁ ବିଶ୍ରାମ ନେବାକୁ ହୁଏ, ସେଇ ବିଶ୍ରାମ ବା ଶ୍ୱାସଘାତକୁ ଆମେ କ'ଣ କହିଥାଉ ନା ଯତି ବା ଯତିପାଦ କହିଥାଉ। ଏଇଟା କ୍ଲିଅରଲି ତୁମକୁ ବୁଝେଇଦେବି। ଓକେ, ନା ଯତି ବା ଯତିପାତ କ'ଣ ନା ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଆମେ ଗାଇଲା ବେଳେ କେତେକ ସ୍ଥାନରେ ଆମକୁ, କେତେକ ଅକ୍ଷରରେ ଆମକୁ କ'ଣ କରିବାକୁ ପଡ଼ିବ ନା ବିଶ୍ରାମ ନେବାକୁ ହେବ। ତ ତାକୁ କ'ଣ କହିଥାଉ ଆମେ? ଯତି ବା ଯତିପାଦ କହିଥାଉ। ଓକେ, ତ ବିଭିନ୍ନ ଛନ୍ଦ ଅନୁସାରେ ପଦ, ପାଦ, ଯତି ଭିନ୍ନ ଭିନ୍ନ ହୋଇଥାଏ। ଏଠାରେ କେତେକ ଛନ୍ଦ ଓ ଯତିପାତ ଉପରେ ଆମେ ଆଲୋଚନା କରାଯାଇଛି। ଦେଖ, ପ୍ରଥମେ ଆସିଲା ଆମର କ'ଣ ନା ଦାଣ୍ଡିବୃତ୍ତ। ତ ଦାଣ୍ଡିବୃତ୍ତ ହେଲା କ'ଣ ନା ଦାଣ୍ଡିବୃତ୍ତ ହେଲା କ'ଣ ନା ଦୁଇଟା ପାଦରେ ଗୋଟିଏ ପଦ ହେବ। ଦେଖିବା, ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ। ଯେହେତୁ ଅକ୍ଷର ସଂଖ୍ୟା ସମାନ ନାହିଁ, ତ ଯତିପାତ କେଉଁଠି ହେବ? ହୁଏ ନାହିଁ। କିନ୍ତୁ ବୋଲିଲା ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି। ଏଇଟା ଗାୟକ ଉପରେ ଡିପେଣ୍ଡ କରେ ବା ଗାୟକ ଉପରେ ନିର୍ଭର କରେ, ସେ କେଉଁ ଜାଗାରେ ତାର ସ୍ୱର ଲମ୍ବେଇବ, କେଉଁ ଜାଗାରେ ସ୍ୱର କମେଇବ। ଓକେ, ତ ଓଡ଼ିଆ ସାହିତ୍ୟର କେତେକ ପ୍ରାଚୀନ କାବ୍ୟ ଦାଣ୍ଡିବୃତ୍ତରେ ରଚିତ ହୋଇଛି, ଯେମିତିକି ସାରଳା ଦାସଙ୍କର ମହାଭାରତ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ଆଉ ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ। ଏଇଟା ପରୀକ୍ଷାରେ ଆସୁଛି ପିଲେ, ମନେ ରଖିବେ ତିନିଟା ଯାକ। ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ତ ଏଇଟା ହେଲା ଆମର ଦାଣ୍ଡିବୃତ୍ତ। କି ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଦାଣ୍ଡିବୃତ୍ତରେ ରଚିତ। କି ବଳରାମ ଦାସଙ୍କ ଦାଣ୍ଡି ରାମାୟଣ କେଉଁ ଛନ୍ଦରେ ରଚିତ? ସେ ହେଉଛି ଦାଣ୍ଡିବୃତ୍ତରେ ରଚିତ। ଓକେ, ଦେଖ, ସେ ପ୍ରଥମେ ଦେଲା କ'ଣ, ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଦେଖ ନା, ଏଥୁ ଅନନ୍ତରେ ଦ୍ରୋଣ ବିଦ୍ୟାପୁତ୍ରନ୍ତି ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ତ ଏଇଠି ଦେଖ, ଦୁଇଟା ପାଦରେ ଗୋଟିଏ ପଦ ହେଲା। ଆଉ ଗୋଟେ ଦେଖ ନା, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ପର୍ବତେ ରହିଲେ ରଘୁରାଣ। ଏଇ ଯେଉଁ ଦାଣ୍ଡି ରାମାୟଣରେ ଆସିଲା, ଦେଖ, ଦି ପାଦରେ ଗୋଟିଏ ପଦ ହେଲା। ମୋ ଉପରେ ଡିପେଣ୍ଡ କଲା ମୁଁ କେଉଁ ଜାଗାରେ ସ୍ୱରଟା ଲମ୍ବାଇବି, କେଉଁ ଜାଗାରେ ସ୍ୱରଟା କମାଇବି। କ୍ଲିଅର ହେଲା ଏଇଟା? ତାପରେ ନେକ୍ସଟ ଆସିଲା ଗୁଜରୀ ବା ଭାଗବତ ବାଣୀ। ତ ଗୁଜରୀଟା ଆମର ବା ଭାଗବତ ବାଣୀ ବି ଗୁଜରୀକୁ କୁହାଯାଏ। ଯଦି ପରୀକ୍ଷାରେ ପଡ଼ିଲା ଗୁଜରୀର ଅନ୍ୟ ନାମ କ'ଣ, ସେ ହେଉଛି ଭାଗବତ ବାଣୀ। ନା କବି ଜଗନ୍ନାଥ ଦାସଙ୍କ ଭାଗବତ ଏହି ଛନ୍ଦରେ ରଚିତ। ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଦେଖିଲ, ଦୁଇଟା ପାଦରେ ଗୋଟିଏ ପଦ ହୁଏ ଏଇଭଳିଆ। ତା ସହିତ ପ୍ରତିପାଦର ଅକ୍ଷର ସଂଖ୍ୟା 9। ଏଇଟା ମନେ ରଖିବ, ଗୁଜରୀର ପ୍ରତିପାଦର ଅକ୍ଷର ସଂଖ୍ୟା କ'ଣ, କେତେ? 9। ତେଣୁ ଏହାକୁ ନବାକ୍ଷରୀ ବୃତ୍ତ ମଧ୍ୟ କୁହାଯାଏ। ଦେଖ, ଏଇଠି ଦୁଇ ତିନିଟା କୋଶ୍ଚିନ୍ ତୁମର ଆସିବ ଛନ୍ଦରୁ, ଏଇ ନବାକ୍ଷରୀରୁ ବା ଗୁଜରୀରୁ। ଗୁଜରୀର ଅନ୍ୟ ନାମ କ'ଣ? ଭାଗବତ ବାଣୀ, ନବାକ୍ଷରୀ ବୃତ୍ତ ମଧ୍ୟ କିମ୍ବା ନବାକ୍ଷରୀ ଛନ୍ଦ ମଧ୍ୟ। ବୁଝିହେଲା? ଆଉ ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ନା 9। ଯେହେତୁ 9, ତାକୁ ନବାକ୍ଷରୀ କୁହାଯାଏ। କ'ଣ? ଗୁଜରୀକୁ। ଓକେ, ତ ଜଗନ୍ନାଥ ଦାସଙ୍କର ଭାଗବତ କେଉଁ ଛନ୍ଦରେ ରଚିତ ଯଦି କୋଶ୍ଚିନ୍ ଆସିଲା, ଗୁଜରୀ। କ୍ଲିଅର ହେଲା? ଆଉ ପ୍ରତିପାଦର ତୃତୀୟ, ପଞ୍ଚମ ଆଉ ଶେଷ ଅକ୍ଷର ଉପରେ ଆମର ଯତିପାଦ ହୁଏ। ତ ପ୍ରତିପାଦର କ'ଣ କରିବା ନା ତୃତୀୟ ଅକ୍ଷର, ପଞ୍ଚମ ଅକ୍ଷର ଆଉ ଶେଷ ଅକ୍ଷର ଉପରେ ଆମେ କ'ଣ ବିଶ୍ରାମ ନେବା। ଯେମିତିକି ଦେଖ ନା, ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଦେଖ, ପ୍ରାଣୀର ଏଠି ମୁଁ ନେଲି ବିଶ୍ରାମ, ଭଲରେ ନେଲି, ମନ୍ଦ ବାଣୀରେ ନେଲି, ମରଣରେ ନେଲି, କାଳେ ନେଲି ଆଉ ତାହା ଜାଣି ନେଲି। ବୁଝିହେଲା? ତୃତୀୟରେ ନେଲି, ପଞ୍ଚମରେ ନେଲି ଆଉ ଶେଷରେ ନେଲି, ନବମରେ। ସେମିତି ଦେଖ, ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ। ବୁଝିହେଲା? ତ ଭାଗବତ ହେଉଛି ଜଗନ୍ନାଥ ଦାସଙ୍କର, ଏଇ ଗୁଜରୀଟା ହେଉଛି ଆମର ଭାଗବତ ବାଣୀ, ନବାକ୍ଷରୀ ବୃତ୍ତ କିମ୍ବା ନବାକ୍ଷରୀ ଛନ୍ଦ ହେବ। ଆଉ ଅକ୍ଷର ସଂଖ୍ୟା 9, ଆଉ ତୃତୀୟ, ପଞ୍ଚମ ଆଉ ଶେଷ ଅକ୍ଷର ଉପରେ ଯତିପାତ ପଡ଼ିବ। କ୍ଲିଅର? ନେକ୍ସଟ ଆସିଲା ଆମର କ'ଣ ନା ନଟବାଣୀ ବା ବିଭାସ କେଦାର। ତ ଏଥିରେ କ'ଣ ହେବ ନା ଦି ପାଦରେ ଗୋଟିଏ ପଦ ହୁଏ। ଗୁଜରରେ ବି ଦି ପାଦରେ ଗୋଟିଏ ପଦ ହେଲା, ଦାଣ୍ଡି ବୃତ୍ତରେ ବି ଦି ପାଦରେ ଗୋଟିଏ ପଦ ହେଲା। ହେଲା, ସେମିତି ବିଭାସ କେଦାରରେ ମଧ୍ୟ ଦି ପାଦରେ ଗୋଟିଏ ପଦ ହୁଏ। ଆଉ ପ୍ରତିଟି ପାଦର ଅକ୍ଷର ସଂଖ୍ୟା ହେଉଛି 12। ଏଇଟା ମନେ ରଖିବ। ଗୁଜରୀର ହେଲା 9 ଆଉ ନଟବାଣୀର ହେଲା 12। ଆଉ ପ୍ରତ୍ୟେକ ପାଦର ଆମେ ତୃତୀୟ, ଷଷ୍ଠ, ନବମ ଆଉ ଶେଷ ଅକ୍ଷର, ଯେହେତୁ 12 ହେଲା, 3ରେ ହରିଦେବ, ଇଜିରେ ମନେ ରହିବ। 3, 6, 9, 12 ହେଲା। ନଟବାଣୀ ବା ବିଭାସ କେଦାରର ଅକ୍ଷର ସଂଖ୍ୟା ହେଲା 12, ଦି ପାଦରେ ଗୋଟିଏ ପଦ ହୁଏ। ଆଉ ପ୍ରତିପାଦର 3, 6, 9, 12, ତିନିଙ୍କ ପଣିଆ ମଗେଇଦେବ, 12ରେ ସରିଲା। 12ରେ 3, 3, 6, 9, 12, ଏଇ ତିନି ତିନିଟା ଅକ୍ଷର ଛାଡ଼ିକି ଯତିପାଦ ହେବ। ଯେମିତିକି ଦେଖ ନା, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ହେଲା, ଚିଲିକା କବିତା ରାଧାନାଥ ରାୟଙ୍କର ଲେଖା ହେଇଛି ଆମର କ'ଣ ନା କେଉଁଥିରେ ନା ନଟବାଣୀରେ। କୋଶ୍ଚିନ୍ ବି ଆସିବ, ରାଧାନାଥ ରାୟଙ୍କର ଚିଲିକା କବିତା କେଉଁ ଛନ୍ଦରେ ରଚିତ? ତ ଏଇଟା ହେଲା ଆମର ନଟବାଣୀ। ଓକେ, କି ନହେଲେ ଉତ୍କଳ କମଳା ବିଳାସ ଦୀର୍ଘିକା ଦେଇଥିବ, ତାକୁ କୋଶ୍ଚିନ୍ ଆସିଥିବ। କ୍ଲିଅର?
ତାପରେ ଆସିଲା ଆମର ବଙ୍ଗଳାଶ୍ରୀ। ତ ବଙ୍ଗଳାଶ୍ରୀ ହେଲା କ'ଣ ନା, ଏ ରଚନାରେ ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ, ସେଇ ସମାନଟା, ଦୁଇ ପାଦରେ ଗୋଟେ ପଦ। ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ଆଉ ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ପ୍ରଥମ, ଦ୍ୱିତୀୟ, ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, ଶେଷ। ଦେଖ, ଅକ୍ଷର ସଂଖ୍ୟା ହେଲା କେତେ ନା 20। କ୍ଲିଅର କର। ପ୍ରଥମରେ ପଡ଼ିବ ଯତିପାଦ, ଦ୍ୱିତୀୟରେ ପଡ଼ିବ, କ୍ଲିଅର ହେଲା? ତାପରେ 6, 12, 18, ତାପରେ 20। ତୁମକୁ ମନେ ରଖିବାକୁ ପଡ଼ିବ, ପ୍ରଥମ ଦ୍ୱିତୀୟକୁ ଛାଡ଼ିଦେବ, 6, 12, 18, 20। କ୍ଲିଅର? ତ ଦେଖ, ବଙ୍ଗଳାଶ୍ରୀର ନା, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତ ପ୍ରଥମ ମା, ଦ୍ୱିତୀୟ ଅକ୍ଷରରେ ପୁଣି ହେଲା ମା ମା ବୋଲି କେତେ ମୁଁ ଖୋଜିଲି, 6ରେ ପଡ଼ିବ, 2, 4, 6, କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏଇଟା ଆମର ସନ୍ତାନର ଉକ୍ତି, ସମସ୍ତେ ପଢ଼ିଥିବ, ମଧୁସୂଦନ ଦାସଙ୍କର, ସେଇଟା ଆମର ଲେଖା ହେଇଛି ବଙ୍ଗଳାଶ୍ରୀରେ। ତ ଏଇଟା ମନେ ରଖିଲ, କେତେଟା ଅକ୍ଷର ସଂଖ୍ୟା ନା 20। କେଉଁଠି କେଉଁଠି ଯତିପାତ ହେବ? ପ୍ରଥମ, ଦ୍ୱିତୀୟ, ତାପରେ ଷଷ୍ଠ, ତାପରେ 12, 18, 20। କ୍ଲିଅର? ତାପରେ ଆସିଲା ଆମର କ'ଣ ନା ଶଙ୍କରାଭରଣ। ଶଙ୍କରାଭରଣରେ କ'ଣ ହେଲା ନା ଚାରି ପାଦରେ ଗୋଟିଏ ପଦ ହେବ, ଚାରିଟା ପାଦରେ ଗୋଟିଏ ପଦ ହେବ। ଆଉ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 14। ଦେଖ, ଚାରି ପାଦରେ ଗୋଟିଏ ପଦ ଶଙ୍କରାଭରଣର, ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ତୃତୀୟ ନୁହଁ, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14 ହେବ, ତୃତୀୟକୁ ଛାଡ଼ିକି। ହେଲା, ଏଇଟା ମନେ ରଖ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14 ହେବ, ତୃତୀୟକୁ ଛାଡ଼ିଦେବ। ଆଉ ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ହେବ ନା 8। ମନେ ରଖ, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଲା 14, ଆଉ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଲା 20, ସରି, 8। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ଏଇ ତିନିଟା ପାଦର ଅଷ୍ଟମ, ଏକାଦଶ ଆଉ ଶେଷ ଅକ୍ଷର ଉପରେ ଯତିପାତ ହେଉଥିବା ବେଳେ ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ମନେ ରଖ। ତ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 20। ତ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର କ'ଣ ନା 8, 11 ଆଉ ଶେଷ। ତାହେଲେ 8, 3 ବଢ଼ିଲା 11, 3 ବଢ଼ିଲା 14 ହେଲା ଶେଷ। ଆଉ ଦ୍ୱିତୀୟଟା ହେଲା, ତୃତୀୟର କେତେ? 8। 8 ହେଲେ ଦ୍ୱିତୀୟ ଆଉ ଷଷ୍ଠ ଆଉ ଶେଷ ପାଦ ଉପରେ ଯତିପାତ ହୁଏ। ଦେଖ ନା, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଜ୍ଞାନ ଦାତା ଭଗବାନ। ଏଇଟା ଆମର ମଧୁସୂଦନ ରାଓଙ୍କର ଗୋଟେ ସ୍ତବ ଅଛି, ହେଲା, ଅଖିଳ ବ୍ରହ୍ମାଣ୍ଡପତି। ସେଇଟାର ଆମର କ'ଣ ନା ଏଇଠି ଆମର ହେଇଛି କ'ଣ ନା ଶଙ୍କରାଭରଣ। ଶଙ୍କରାଭରଣ ମନେ ରହିଲା? ଦେଖ, ପ୍ରଥମ ଅକ୍ଷର ସଂଖ୍ୟା କେତେ? 14। ଦେଖ, 1, 5, 6, 2, 8, 3, 11, 3, 14। ଇଏ ବି 14, ଇଏ ବି 14। କିନ୍ତୁ ତୃତୀୟଟା ହେଲା କେତେ? 8। ଦେଖ, 2, 4, 6, 8। ମନେ ରହିଲା? ତା ପ୍ରଥମର କେଉଁଠି କେଉଁଠି ହେଲା କହିଥିଲା ନା, ପ୍ରଥମର ହେବ ଆମର କେଉଁଠି କେଉଁଠି ଦେଇଛି ସେ ନା ଅଷ୍ଟମ, ଏକାଦଶ, ଶେଷ। ଦେଖ, ଅଷ୍ଟମ 5, 3, 8, ଅଷ୍ଟମ, ଏକାଦଶ, ଶେଷ। ଏଇଟା ଏମିତି ଅଷ୍ଟମ ହେଲା, 3, 3, 6, ଅଷ୍ଟମ, ଏକାଦଶ ଆଉ ଶେଷ। ଆଉ ଆରଟା ହେଲା ଷଷ୍ଠ ଆଉ ଅଷ୍ଟମ। କ୍ଲିଅର? ସମସ୍ତେ କ୍ଲିଅର ରହିଥିବ ଏଇଟା ଆଶା କରୁଛି। ନେକ୍ସଟ ଆସିଲା ଆମର ରମକେରି। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କ ପାଖରେ ବହୁତ ମାତ୍ରାରେ ସେୟାର କର। ଓକେ, ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ତା ସହିତ ଗ୍ରାମାରର ଆହୁରି କନସେପ୍ଟ କ୍ଲାସ୍ କେତେ ଗୁଡ଼ିଏ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନେବ। ତ ନେକ୍ସଟ ଆସିଲା ଆମର ରମକେରି।
ତ ରାମକେରି କ'ଣ ନା ଦୁଇ ପାଦରେ ଗୋଟେ ପଦ ହୁଏ। ରାମକେରିର ହେଲା ଦୁଇ ପାଦରେ ଗୋଟେ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା 16ଟି, ନବମ, ଏକାଦଶ ଆଉ ଷୋଡ଼ଶ ଅକ୍ଷର ଉପରେ ଯତିପାତ ହେବ। ଦେଖ, ନବମ ଅକ୍ଷର ସଂଖ୍ୟା କେତେ? 16। ପ୍ରତ୍ୟେକଟା ଦେଖ 16ଟି ଅକ୍ଷର ଅଛି ନା, ନବମ ଆଉ ଏକାଦଶ ଆଉ ଷୋଡ଼ଶ, ଏଇଠି ଯତିପାଦଟି ହେବ। ଓକେ, ଦେଖ ନା, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ତ ଏଇ ଜାଗାରେ ଆମକୁ ରହିବାକୁ ପଡ଼ିବ, ବୁଝିହେଲା? ତ ନେକ୍ସଟ ଆମେ କ'ଣ ଦେଖିବା ନା ଚୋଖୀ। ନା ଚୋଖିରେ କ'ଣ ହୁଏ ନା ଚୋଖିରେ ଆମର ଚାରି ପାଦରେ ଗୋଟିଏ ପଦ ହୁଏ, ଅର୍ଥାତ୍ ଚାରିଟା ଧାଡ଼ି ଯଦି ଆମେ ରଖିବା, ଚାରି ପାଦରେ ଗୋଟିଏ ପଦ ହେବ। ତ ପ୍ରଥମ ଦୁଇଟା ପାଦ, ପ୍ରଥମ ଯେଉଁ ଦୁଇଟି ପାଦ ରହିବ ତାର ଅକ୍ଷର ସଂଖ୍ୟା ଆମର କ'ଣ ନା 29, ସହଜରେ ମନେ ରଖିବ। ତୃତୀୟ ପାଦର ଅକ୍ଷର ସଂଖ୍ୟା 9, ଆଉ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଲା 13। ଦେଖ ତ ପ୍ରଥମ ପାଦର ଷଷ୍ଠ, ଅଷ୍ଟମ ହେଲା, ପୁଣି 6 ମିଶାଇ ଦେବ, 6 2 6 2 6 2 5 ହେଲା। ଦେଖ, ମନେ ରଖିବାର ସହଜ ଉପାୟ। ପ୍ରଥମ ଦ୍ୱିତୀୟ ପାଦ କଥା 6 2 6 2 6 2 5, ତୃତୀୟଟା 6, ଯେହେତୁ 9ଟା ଅକ୍ଷର, ହଁ 9ଟା ଅକ୍ଷର, 6 3, ଚତୁର୍ଥଟା ଯେହେତୁ 13ଟା ଅକ୍ଷର, 6 2 5। ତ 6 2ଟା ତୁମର ଇମ୍ପୋର୍ଟାଣ୍ଟ ରହିଲା, ତାପରେ ଯାହା ଅଡ଼୍ ବା ଅଡ଼୍ ରହୁ କି ଭିନ୍ନ ରହୁ ତାକୁ ମିଶାଇ ଦେବ, ରହିଲା, ବୁଝିଗଲା? 6 2 6 2 6 2 5 ପ୍ରଥମଟା ଗଲା, ଦ୍ୱିତୀୟଟା ହେଲା 6 3 9ଟା, ତୃତୀୟଟା ହେଲା 13ଟା, 13ଟା ହେଲେ 6 2 8 5 13। କ୍ଲିଅର ହେଲା? ଏଇଟା ସମସ୍ତେ ମନେ ରଖିବ, ହେଲା? ଏଇଟା କ୍ଲିଅର ହେଲା ତ ଯତିପାଦ ମନେ ରଖିବାର ସହଜ ଉପାୟ? ନେକ୍ସଟ ଦେଖ, ଉଦାହରଣ ଦେଖ। ତ ଉଦାହରଣ ଆସିଲା କ'ଣ ନା ଫାଷ୍ଟ ଆସିଲା 6 6 2, ତୁହିମା ଜନମ ନା ତୁହିମା ଜନମ ଭୂମି, ତୁହିମା 6 2, ପବିତ୍ର ଭାରତ 6 2 ଗଲା, ତୋହର ସନ୍ତାନ 6 2, ଆମ୍ଭେ ଅଟୁ ସରବେ 5 ଗଲା। ତ ଏଇଟା ବୁଝିହେଲା ତ? ତ ମନେ ରଖିବ କେମିତି ଗୀତଟା କେମିତି ପଢ଼ିଲେ ଆମେ ତାହେଲେ ନା ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତ ଏଇଟା ଆମର ଜନ୍ମଭୂମି କବିତାରୁ ଆସିଛି। ତ ଯଦି ତୁମର ପରୀକ୍ଷାରେ ପଡ଼ିବ ମଧୁସୂଦନ ରାଓଙ୍କ ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚିତ ଅଛି, ତାହା ହେଲା ଚୋଖୀ। ଓକେ, ତ ଦେଖ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କୁ ସେୟାର କର। ଆଉ ମୋର ଅପଡ଼େଟ୍ସ ପାଇବା ପାଇଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇ ଜଏନ୍ ହୁଅ। ଧନ୍ୟବାଦ।